ଧ୍ୟାନ ରଖିବା ଯୋଗ୍ୟ ଜରୁରୀ ଟିପ୍ସ ଗୃହିଣୀମାନେ ଥରେ ଶୁଣନ୍ତୁ, ପଇସା ସହିତ ସମୟ ବଞ୍ଚିବ। ଚାଲନ୍ତୁ ଆଜିର ଟିପ୍ସ ସବୁ ଆରମ୍ଭ କରିବା। ନମ୍ବର 1, ଦହି ରାଇତାକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ରାଇତାରେ ଜିରା ଓ ହିଙ୍ଗୁର ଛୁଙ୍କ ଦିଅନ୍ତୁ ଆଉ ରାଇତାରେ ପୁଦିନା ପାଉଡ଼ର ଦିଅନ୍ତୁ, ସ୍ୱାଦ ବଢ଼ିଯିବ। ନମ୍ବର 2, ବେସନର ଚିଲା ବନାଇବା ସମୟରେ ସେଥିରେ ଦହି ମିଶାନ୍ତୁ, ଚିଲା ନରମ ହେବ। ନମ୍ବର 3, ପିଆଜ କାଟିବା ପୂର୍ବରୁ ପିଆଜକୁ ଥଣ୍ଡା ପାଣିରେ ବୁଡ଼େଇକି ରଖନ୍ତୁ, ତାପରେ ପିଆଜ କାଟନ୍ତୁ। ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରିବ ନାହିଁ। ନମ୍ବର 4, ସାବୁଦାନାର ଟିକି ବନାଇବା ସମୟରେ ଗୋଟେ ବ୍ରେଡ଼ର ଖଣ୍ଡ ମିଶାଇ ଦିଅନ୍ତୁ, ଟିକି କଲାବେଳେ ଫାଟିବ ନାହିଁ। ନମ୍ବର 5, ଭେଣ୍ଡି କାଟି ସାରିବା ପରେ ସାଙ୍ଗେ ସାଙ୍ଗେ ଲେମ୍ବୁ ରସ ମିଶାଇ ଦିଅନ୍ତୁ, ଭେଣ୍ଡିର ଲାଳ ଅଂଶ କମିଯିବ। ନମ୍ବର 6, ଅଣ୍ଡା ଫେଟିବା ସମୟରେ ସେଥିରେ 2 ଚାମଚ କ୍ଷୀର ମିଶାଇ ଦିଅନ୍ତୁ, ଆମଲେଟ୍ ନରମ ହେବ। ନମ୍ବର 7, କ୍ଷୀରି ବନାଇବା ସମୟରେ ଚିନି ସବୁବେଳେ କ୍ଷୀରି ହୋଇସାରିବା ପରେ ବା ଶେଷ ସମୟରେ ପକାନ୍ତୁ। ପ୍ରଥମେ ଚିନି ପକାଇଲେ ଚାଉଳ ଠିକ୍ରେ ସିଝିବ ନାହିଁ। ନମ୍ବର 8, ସୁଜି ଭାଜିବା ସମୟରେ ସେଥିରେ ଅଳ୍ପ ବେସନ ଭାଜି ନିଅନ୍ତୁ ଓ ତାପରେ ସୁଜି ହାଲୁଆ ତିଆରି କରନ୍ତୁ। ସୁଜି ହାଲୁଆ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 9, କ୍ଷୀରକୁ ଛେନା ବାହାର କରିସାରିବା ପରେ ଛେନା ପାଣିକୁ ନ ଫିଙ୍ଗି ସେଇ ପାଣିରେ ଅଟା ଚକଟି ରୁଟି କି ପରଠା କଲେ ରୁଟି ପରଠା ଅଧିକ ନରମ ଓ ସ୍ୱାଦିଷ୍ଟ ହେବ। ନମ୍ବର 10, ମସଲା କଷିବା ସମୟରେ ଟିକେ ବିଟ୍କୁ ଛୋଟ ଛୋଟ କାଟି କଷି ଦିଅନ୍ତୁ, ତରକାରୀର ରଙ୍ଗ ଭଲ ଦେଖାଯିବ। ନମ୍ବର 11, ହଲୁଆରେ ଶୁଖିଲା ଚିନି ନ ମିଶାଇ ଶିରା କରି ସେଥିରେ ହଲୁଆ କଲେ ହଲୁଆ ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 12, ବେସନ ମିଶ୍ରଣରେ ବିରି ଡାଲିର ପେଷ୍ଟ ମିଶାଇ ପକୁଡ଼ି କଲେ ପକୁଡ଼ିର ସ୍ୱାଦ 2 ଗୁଣ ହୋଇଯିବ। ନମ୍ବର 13, ବର୍ଷା ଦିନରେ ମସଲାକୁ କାଚ ବୋତଲରେ ରଖିଲେ ଜଲ୍ଦି ଖରାପ ହେବ ନାହିଁ। ନମ୍ବର 14, ପିଆଜ କାଟି ସାରିବା ପରେ ହାତରେ ପ୍ରାୟ ପିଆଜର ଗନ୍ଧ ରହିଯାଏ, ସେଥିପାଇଁ ଖାଇବା ସୋଡ଼ାରେ ଲଗାଇ ହାତକୁ ଭଲ ଭାବରେ ଧୋଇ ଦିଅନ୍ତୁ, ହାତରୁ ପିଆଜ ଗନ୍ଧ କମିଯିବ। ନମ୍ବର 15, ଟମାଟୋରୁ ଚୋପା ସହଜରେ ଛଡ଼ାଇବା ପାଇଁ ଟମାଟୋ ଉପରେ କ୍ରସ୍ କରି କାଟି ସିଝାଇ ଦିଅନ୍ତୁ, ଚୋପା ସହଜରେ ଛାଡ଼ିଯିବ। ନମ୍ବର 16, ସିଙ୍ଗଡ଼ା ବନାଇବା ସମୟରେ ମଇଦାରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇ ଚକଟି ଦିଅନ୍ତୁ, ସେଥିରେ ସିଙ୍ଗଡ଼ା କଲେ ସିଙ୍ଗଡ଼ା ଅଧିକ କ୍ରିସ୍ପି ହେବ। ନମ୍ବର 17, କପଡ଼ାରେ ଇଙ୍କ ଲାଗିଯାଇଥିଲେ ସେଇ ଦାଗ ଉପରେ ଟମାଟୋ କାଟି ଘଷି ଦିଅନ୍ତୁ, ଦାଗ ଟିକେ ହାଲକା ହୋଇଗଲେ ଆଳୁ କାଟି ଘଷି ଧୋଇ ଦିଅନ୍ତୁ, ଦାଗ ସଫା ହୋଇଯିବ। ନମ୍ବର 18, ଆଳୁ ସିଝାଇବା ସମୟରେ ପାଣିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ, ଆଳୁ ଫାଟିବ ନାହିଁ ଓ ଚୋପା ସହଜରେ ବାହାରିଯିବ। ନମ୍ବର 19, ରୋଟି ଯେଉଁ ଟିଫିନରେ ରଖୁଛନ୍ତି ସେଥିରେ ଛୋଟ ଖଣ୍ଡ ଅଦା ରଖିଦିଅନ୍ତୁ, ରୋଟି ଅଧିକା ସମୟ ତାଜା ରହିବ। ନମ୍ବର 20, ବହୁତ ଦିନର ପୁରୁଣା ଆଚାର ଯଦି ଶୁଖିଯାଇଛି ତାହେଲେ ସେଥିରେ ଅଳ୍ପ ତେଲ ମିଶାଇ ଦିଅନ୍ତୁ, ଆଚାର ଖାଇବା ଯୋଗ୍ୟ ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କର ପସନ୍ଦ ହୋଇଥିବ ଆଉ ଆପଣମାନଙ୍କର କାମରେ ଆସିବ ବୋଲି ମୁଁ ଆଶା କରୁଛି। ଆମେମାନେ ଯଦି ଏଇ ସବୁ ଟିପ୍ସ ଫଲୋ କରିବା ତାହେଲେ ଆମର ବହୁତ ସମୟ ବଞ୍ଚିବା ସହିତ ଆମର ପଇସା ମଧ୍ୟ ବଞ୍ଚିବ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ଜରୁରୀ ଟିପ୍ସ ସବୁ ନେଇକି ଆସିଛି। ଆଉ ଆପଣମାନେ ଯଦି ଏହିପରି ଜରୁରୀ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଭଲ ଭଲ ଜରୁରୀ ଟିପ୍ସ ସହିତ। ରହିଲି, ବାଏ ବାଏ, thank you.